ମାସିକୁ 80,000 ଟଙ୍କା ପାଉଥିଲେ ସୂର୍ଯ୍ୟକୁମାର। ପ୍ରଦର୍ଶନ ଭଲ ହେବା ପରେ ଏତେ ମିଳୁଛି ଏବେ ପାରିଶ୍ରମିକ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ 2022ରେ ସୂର୍ଯ୍ୟକୁମାର ବ୍ୟାଟିଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ପାକିସ୍ତାନ ମଧ୍ୟ ତାଙ୍କ ବ୍ୟାଟିଂକୁ କିମ୍ବା ବ୍ୟାଟିଂର ପ୍ରଶଂସା କରିବା ଆରମ୍ଭ କରିଛି। ସେ ପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ରେ 50 50 50 ସ୍କୋର କରିଥିବା ବେଳେ କ୍ରିକେଟ କିମ୍ବଦନ୍ତୀମାନେ ମଧ୍ୟ ସୂର୍ଯ୍ୟଙ୍କ ବ୍ୟାଟିଂକୁ ପ୍ରଶଂସା କରିବା ଆରମ୍ଭ କରିଦେଇଛନ୍ତି। ସୂଚନା ମୁତାବକ, ସୂର୍ଯ୍ୟକୁମାର ଯାଦବ ଆଇପିଏଲ୍ରୁ କ୍ୟାରିୟର ଆରମ୍ଭ କରିଥିଲେ। ଆରମ୍ଭରେ ତାଙ୍କୁ କେବଳ 10 ଲକ୍ଷ ଟଙ୍କା ମିଳୁଥିଲା, ଯାହା 2022ରେ 8 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ବର୍ତ୍ତମାନ ସେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଜଡ଼ିତ ଅଛନ୍ତି। 2013 ପର୍ଯ୍ୟନ୍ତ ଆଇପିଏଲ୍ରୁ ସୂର୍ଯ୍ୟକୁମାରଙ୍କ ଆୟ ମାତ୍ର 10 ଲକ୍ଷ ଟଙ୍କା ଥିଲା, ଅର୍ଥାତ୍ ମାସକୁ ତାଙ୍କ ପ୍ରାୟ 80,000 ଟଙ୍କା ମିଳୁଥିଲା। କିନ୍ତୁ ଯଦି ବର୍ତ୍ତମାନ ରୋଜଗାର ହିସାବକୁ ନିଆଯାଏ, ତେବେ ସୂର୍ଯ୍ୟକୁମାର ଯାଦବଙ୍କୁ 70ରୁ 80 ଲକ୍ଷ ଟଙ୍କା ଆୟ କରୁଛନ୍ତି। ଯାଦବଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 4 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 32 କୋଟି ଟଙ୍କା ବୋଲି ଜଣାପଡ଼ିଛି। ଏବେ ଟି-20 ବିଶ୍ୱକପ୍ରେ ତାଙ୍କର ଚମତ୍କାର ପ୍ରଦର୍ଶନ ପରେ ସୂର୍ଯ୍ୟଙ୍କ ପାରିଶ୍ରମିକ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। କେବଳ କ୍ରିକେଟର ନୁହେଁ, ବିଭିନ୍ନ ବ୍ରାଣ୍ଡର ଆମ୍ବାସେଡର ହୋଇ ମଧ୍ୟ ସେ ଟଙ୍କା ଆୟ କରୁଥିବା ଜଣାପଡ଼ିଛି।